ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଗୁରୁ। ମୋର ଆଉ ଗୋଟିଏ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଆଜି ମୋର ଚ୍ୟାନେଲ୍ ନାଁ ହେଉଛି ମନେ ପଡ଼ୁନି। ଲାଇକ୍କୁ ସେୟାର କରିଦେବେ, ସବସ୍କ୍ରାଇବ୍କୁ କମେଣ୍ଟ କରିଦେବେ, କମେଣ୍ଟକୁ କ'ଣ କରିଦେବେ ବାବା, ତୁମେ କହିଲ, ମୋତେ ଆସୁନାହିଁ କିଛି।
ରୋମାନ କ୍ରିଏସନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲ କମେଣ୍ଟ କରିବେ। ଆମ ଚ୍ୟାନେଲ ନାଁ ହେଉଛି ରୋମାନ କ୍ରିଏସନ୍।
ଓକେ, କରିବା। ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, ଆଜି ଆମେ କଟକ ଟାଉନରେ ତ ବୁଲୁଛେ, କଟକର ଆଉ ତିନିଟା ଜାଗାକୁ ଯିବା। ବିଡ଼ାନାସୀର ମା ଭୁଆଶୁଣୀ ମନ୍ଦିର ଅଛି ଆପଣ ନଦୀ କୂଳରେ, ଆଉ ଚହଟା ଶିବ ମନ୍ଦିର ଏବଂ ପ୍ରମୋଦ ହୋଟେଲ। ଏ ତିନିଟା ଜାଗାକୁ ଆଜି ଯିବା। ଆଜି ଆପଣମାନଙ୍କୁ ଏ ତିନିଟା ଜାଗା ଦେଖେଇବି। ଏବେ ଯେମିତି ଆପଣ ଦେଖୁଥିବେ, ମା ଭୁଆଶୁଣୀ ପାଖରେ ଆମେ ଆସି ଗାଡ଼ିରେ ପହଞ୍ଚିଗଲୁ। ମା ଭୁଆଶୁଣୀଙ୍କ ମନ୍ଦିର ଏଠି ପୁରା ବହୁତ ଭଲ ଶାନ୍ତ ପରିବେଶ ଭିତରେ ହେଇଛି, ନଦୀ କୂଳରେ। ଆପଣ ବିଡ଼ାନାସୀ ପାଖରେ ନଦୀ କୂଳକୁ ଗଲେ, ଆସନ୍ତୁ ଯିବା ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ଯାଇକି ଦେଖିବା ମା ଭୁଆଶୁଣୀଙ୍କ ମନ୍ଦିର ବହୁତ ସୁନ୍ଦର ଲାଗିବ ଆପଣ ଯେତେବେଳେ ଆସିବେ। ମା ଭୁଆଶୁଣୀଙ୍କ ମନ୍ଦିର ଆମେ ଯିବା। ଏଇଟା ସାମ୍ନାରେ ଆମେ ଆସି ପହଞ୍ଚିଲେ। ମା ଭୁଆଶୁଣୀଙ୍କ ସାମ୍ନାରୁ ଦେଖିବା, ମାଙ୍କ ପ୍ରତିମୂର୍ତ୍ତି ଥୁଆ ହେଇଛି ବାହାରେ, ଏଠି ଅଛି, ଭିତରେ ମାଙ୍କର ମୂର୍ତ୍ତି ଅଛି। ଏ ଗେଟ୍ ପାଖରେ ଆପଣଙ୍କର ସିଂହ ଥୁଆ ହେଇଛି, ଜଙ୍ଗଲ ଭଳି ଆପଣଙ୍କୁ ଦେଖାଯାଉଛି। ବହୁତ ସୁନ୍ଦର ଲାଗିବ, ପୁରା ଶାନ୍ତ ପରିବେଶ, ଆରାମସେ ଆସି ଆପଣ ଏଠି। ଯେଉଁମାନେ ଏଠିକି ଆସିବେ ମା ଭୁଆଶୁଣୀ ପୀଠକୁ, ସେମାନେ ଏଠି ଟିକେ ବସିବେ, ଫ୍ରି ଟାଇମ୍ ଦେଖି ଆସିବେ। ଆପଣ ମନରେ ଯାହା ଟେନସନ୍ ଯାହା ବି ଥିବ, ଏଠି ପରିବେଶ ଏମିତି ଲାଗୁଛି, ଆପଣ ଆରାମସେ ଅଧଘଣ୍ଟାଏ ଘଣ୍ଟାଏ ରହିବେ ଯଦି, ବହୁତ ପୁରା ମାନେ କଟକ ସହର ଭିତରେ କିନ୍ତୁ ଏମିତି ଏତେ ଶାନ୍ତ ପରିବେଶ ଅଛି ଏଠି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ଆରାମସେ ଚଉତରା ଅଛି, ଏଠି ବସିବେ ଶାନ୍ତି। ଆ ପାଖାପାଖି ବି ଆପଣଙ୍କର ଶୀତ ଦିନ, ଆପଣଙ୍କର ଶୀତ ଦିନ ହେଲେ ପାଖାପାଖି ଭୋଜି ବି କରନ୍ତି, ବଣଭୋଜି ଆୟୋଜନ ହୁଏ, ଲୋକ ଆସନ୍ତି। ଆପଣଙ୍କୁ ଏଠି ବହୁତ ଭଲ ଲାଗିବ। ବହୁତ ଏରିଆ ବି ବହୁତ ବଡ଼ ଅଛି, ଚାରିପାଖ ଜାଗା ଆପଣ ବି ଯେତିକି ଦେଖିପାରୁଥିବେ ମନ୍ଦିର ସରାଉଣ୍ଡିଂରେ ଆପଣଙ୍କୁ ସୁନ୍ଦର ଲାଗିବ। ନିଶ୍ଚିନ୍ତ ଭାବରେ ଆସନ୍ତୁ ମା ଭୁଆଶୁଣୀ ପୀଠକୁ, ଆପଣଙ୍କୁ ଦେଖିବେ ଏତେ ସୁନ୍ଦର ଲାଗିବ। ଆପଣମାନେ ଯେମିତି ଆମେ ଆଗରୁ କହୁଛେ, ମନ୍ଦିର ଗଲେ ଆମକୁ ଗୋଟେ ଶାନ୍ତ ପରିବେଶ ରହେ। ଶାନ୍ତ ପରିବେଶରେ ଆପଣଙ୍କୁ ମାନେ ଗୋଟେ। ଆମେ ଏବେ ଆସି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲୁ। ଏବେ ତ ପାର୍ବଣର ଋତୁ ଆରମ୍ଭ ହୋଇଗଲାଣି, ନିଶ୍ଚିନ୍ତ ଭାବରେ ଏଠି ବହୁତ ଗହଳି ହେବ। ଏଠି ମନ୍ଦିର ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଗ ଟିକେ ମୁଁ ଏଠି ଦେଖୁଛି, ମୋ ପଛପଟେ ଏଇଠି ଆମର ଜିତେନ୍ଦ୍ର କୁମାର ବାବୁ ଅଛନ୍ତି, ମୋର ସାଙ୍ଗ, ସିଏ ବି ମୋ ସହିତ ଆସିଛନ୍ତି। ମନ୍ଦିର ଭିତରେ ଟିକେ ବୁଲାବୁଲି କରୁଛୁ। ମନ୍ଦିର ବେଢ଼ା ଭିତରେ ଆମେ ବୁଲିବା। ମନ୍ଦିର ବେଢ଼ାରେ ଏଠି ଅନନ୍ତ ବଟ ଅଛି। ଅନନ୍ତ ବଟରେ ପ୍ରଭୁ ଅନନ୍ତ ଶୟନରେ ଅଛନ୍ତି, ମା ଲକ୍ଷ୍ମୀ ତାଙ୍କ ପାଦ ତଳେ, ଅନନ୍ତ ବାସୁକୀ ଅଛନ୍ତି। ଏ ମନ୍ଦିର ଚାରିପାଖ ଯାଇକି ଦେଖିଲି ବରଗଛ, ବହୁତ ବରଗଛ ହେଇଛି। ଚାରିଆଡ଼େ ଆପଣ ନଜର ପକାଇବେ, ବହୁତ ବରଗଛ ଆଉ ନଈ ପଠା ଭିତରେ। ହଁ, ଭାଇ ମୋର ହସୁଛନ୍ତି, ଜିତେନ୍ଦ୍ର ବାବୁ। ମାଙ୍କ ଯେମିତି କହିଲି ପାର୍ବଣ ଋତୁ, ମାଙ୍କ ମନ୍ଦିରରେ ଏଠି ପାର୍ବଣରେ ବି ବହୁତ ପୂଜା ହୁଏ, ବହୁତ ଲୋକ ଗହଳି ଅଛନ୍ତି। ମାଙ୍କ ମୂର୍ତ୍ତି ଦେଖାଯାଉଥିବ ଭିତରୁ, ଦି ସାଇଡ଼ରେ ଧଳା ଘୋଡ଼ା କଳା ଘୋଡ଼ା ଅଛନ୍ତି। ମାଙ୍କ ମୂର୍ତ୍ତି ପୁରା ଭଲ ଭାବେ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇଠୁ ଦେଖାଯାଉଛି ମାଙ୍କର ପ୍ରତିମୂର୍ତ୍ତି। ହଁ, ମା ଭୁଆଶୁଣୀ ମନ୍ଦିର ଏଠି ପ୍ରଖ୍ୟାତ ଦେବୀ ଭାବରେ ପୂଜା ପାଉଛନ୍ତି। ଆପଣ ନିଶ୍ଚିନ୍ତ ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ବହୁତ ସୁନ୍ଦର ଲାଗିବ। ମୁଁ ଆପଣମାନଙ୍କୁ କହିଛି ଅଳ୍ପ ସମୟ ଭିତରେ ବହୁତ ଦେଖେଇବି। ମା ଭୁଆଶୁଣୀଙ୍କ ପୀଠରେ ଦର୍ଶନ ସାରିବା। ଏବେ ଏଠି ଅଛି କଳ୍କୀ ମନ୍ଦିର। ସେଇ ଭୁଆଶୁଣୀ ପୀଠ ଭିତରେ କଳ୍କୀ ମନ୍ଦିରରେ ଆମେ ପ୍ରଭୁ ଯେତେବେଳେ କଳ୍କୀ ଅବତାର ହେବେ, କଳ୍କୀ ମନ୍ଦିରରେ ଆମେ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ଦେଇକିରି ଯିବା। ଏଠୁ ଆମେ ଯିବା ଚହଟା ଶିବ ମନ୍ଦିର। ଚହଟା ଘାଟରେ ଶିବ ମନ୍ଦିରକୁ ଆମେ ଯିବା, ସେଠି ପ୍ରଭୁଙ୍କ ଦର୍ଶନ କରିବା। ତାପରେ ଚାଲନ୍ତୁ ଏଇଠି ଏ ମନ୍ଦିର ସାରିବା।
ଜୟ ବାବା ଚହଟେଶ୍ୱରଙ୍କର ଜୟ ହେଉ। ବାବା ଚହଟା ମନ୍ଦିରରେ ଆମେ ଆସି ପହଞ୍ଚିଲେ। ମନ୍ଦିର ବୋର୍ଡ଼ ବି ଏବେ ଆପଣ ଭଲ ଭାବେ ପଢ଼ିପାରୁଥିବେ। ଚହଟା ମନ୍ଦିରର ଦୃଶ୍ୟ ଦେଖୁଥିବେ, କେଡ଼େ ସୁନ୍ଦର ହେଇଛି। ଆଉ ଗୋଟେ କଥା, ଏଠି ବୃଷଭ ମହାରାଜ ସବୁବେଳେ ରହନ୍ତି ମନ୍ଦିର ସାମ୍ନାରେ। ଏଠି ରିଏଲ୍ ବୃଷଭ ଆପଣ ଦେଖିବାକୁ ପାଉଥିବେ। ରିଏଲ୍ ବୃଷଭ ଏପଟେ ରହିଲା ବୃଷଭ ମହାରାଜ, ନନ୍ଦୀ ମହାରାଜ, ଏପଟେ ରିଏଲ୍ ନନ୍ଦୀ ମହାରାଜ। ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯିବା, ଭିତରେ ଯାଇ ଦେଖିବା। ଚହଟା ମନ୍ଦିର ଭିତରେ ପ୍ରଭୁଙ୍କୁ ଭଲ ସିଙ୍ଗାର ବେଶ କରାଯାଏ। ଟିକେ ମନ୍ଦିର ଭିତରକୁ ଆମେ ଆଉ ସେତେ ସୁଟିଂ କରିବାକୁ ଯାଇପାରୁନୁ, ଏଇଠୁ ଦେଖିପାରୁଥିବେ। ଚହଟା ମନ୍ଦିର କେଡ଼େ ସୁନ୍ଦର ହେଇକିରି। ହଁ, ସକାଳ ଏବେ 8ଟା 9ଟା ହେବ। କେଡ଼େ ସୁନ୍ଦର ହେଇକିରି ମନ୍ଦିର ସୁନ୍ଦର ଦେଖାଯାଉଛି ଆଉ ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ ହେଉଛି। ଚାଲ ଭାଇ, ନନ୍ଦୀ ମହାରାଜଙ୍କୁ କିଛିଟା ଖୁସି କରେଇବା। ଆମେ କ'ଣ ଖୁସି କରେଇ ପାରିବା, ଟିକେ ଯେତିକି ପାରିବା। ଖୁସି ହେଇଗଲେ ନନ୍ଦୀ ମହାରାଜ। ଚହଟା ଶିବ ମନ୍ଦିର ଆମେ ଦେଖିଲେ। ଶିବ ମନ୍ଦିର ପଛପଟର ଦୃଶ୍ୟ ଇଏ। ଶିବ ମନ୍ଦିର ତ ଆପଣଙ୍କର ମହାନଦୀ କୂଳରେ ଅବସ୍ଥିତ। ଜଷ୍ଟ ସାଇଡ଼୍ରେ ପଛପଟକୁ ଗଲେ କାର୍ତ୍ତିକ ପୂର୍ଣ୍ଣିମା ସମୟର ଗହଳି ଇଏ। ଇଏ ମୋର ପୁରୁଣା ଭିଜୁଆଲ୍ ଅଛି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏଇ ଟାଇପ୍ର ଗହଳି ହୁଏ। ସମସ୍ତେ ପ୍ରାୟ ଜାଣନ୍ତି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ବାଲିଯାତ୍ରା ହୁଏ ଆପଣ ଗଡ଼ଗଡ଼ିଆରେ। ଗଡ଼ଗଡ଼ିଆରେ ବି, ଗଡ଼ଗଡ଼ିଆରୁ ଆପଣଙ୍କର ବୋଲବମ୍ ଯାତ୍ରା ହୁଏ ଗଡ଼ଗଡ଼ିଆରୁ। କିନ୍ତୁ ଏଠି ବି ହଜାର ହଜାର ସଂଖ୍ୟାରେ ଲୋକ, ପାଖାପାଖି 1.5 କିଲୋମିଟର ବାଟ ହେବ ଆପଣଙ୍କର ଗଡ଼ଗଡ଼ିଆରୁ ଏ ଚହଟା ଶିବ ମନ୍ଦିର। କିନ୍ତୁ ଏଠି ବି ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ମହାନଦୀରେ ତାଙ୍କର ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ବୋଇତ ବନ୍ଦାନ୍ତି। ଆମ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବଜାୟ ରଖି ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏଠି ବି ବହୁତ ସୁନ୍ଦର। ଆମେ ଆସି ପହଞ୍ଚିଲେ ହୋଟେଲ ପ୍ରମୋଦ। ପ୍ରମୋଦ ହୋଟେଲ ଓଡ଼ିଶା ତ ବିଭିନ୍ନ ଜାଗାରେ, ଗୋପାଳପୁରରେ ଅଛି, ପୁରୀରେ ଅଛି, ଏଇଠି କଟକରେ ଅଛି। ବହୁତ ଭଲ ହୋଟେଲ। ମୁଁ ତ ଭାଇ 5 ଷ୍ଟାର ଦେବି। ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଥର ଆସିଛି ଏ ହୋଟେଲକୁ। ଆଜି ଗୋଟେ ମିଟିଂରେ ଆସିଛି। ଆପଣମାନଙ୍କୁ ଯେତିକି ହେବ ସର୍ଟରେ ସବୁ, ମୋର ତ ଯେତେ ଭିଡ଼ିଓ ରହୁଛି, ମୁଁ ଆପଣଙ୍କୁ ସର୍ଟରେ ବହୁତ ଅଧିକ ଦେଖାଇବାକୁ ଚେଷ୍ଟା କରୁଛି ସବୁ ଜାଗାରେ। ଇଏ ପ୍ରଭୁ ବିଘ୍ନଦାତା ଗଣେଶ ଫାଷ୍ଟ ଅଛନ୍ତି। ଗଣେଶଙ୍କୁ ଟିକେ ମୁଣ୍ଡିଆ ମାରିବା, ତାପରେ ଏଠି ରିସେପସନ୍ରେ ଯିବା। ମୁଁ କହିଛି ଆପଣମାନଙ୍କୁ, ମୁଁ ଯେତିକି କମ୍ ସମୟରେ ଭଲ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ ମୋର ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି। ଆପଣ ସ୍କିପ୍ କରିଦେଲେ, ମୁଁ ମେନ୍ ମେନ୍ ଜିନିଷ ଦେଖାଏ, ଆଉ ଆପଣ ସ୍କିପ୍ କରିଦେଲେ। ଏଇଠି ଦେଖି ପାରୁଥିବେ, ରିସେପସନ୍ରୁ ଆମେ ଗଲେ। ସୁଇମିଂ ପୁଲ୍ ଏପଟେ ଅଛି ତାଙ୍କର ଲେଫ୍ଟ ସାଇଡ଼୍ରେ, ଛୋଟିଆ ସୁଇମିଂ ପୁଲ୍ଟି ଅଛି। ବହୁତ ସୁନ୍ଦର ଭାବରେ ଲାଇଟିଂ ହେଇକିରି ଦେଖାଯାଉଛି। ସେଠୁ ଯିବା। ଏଇଟା ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି। ଏଇଟା ତଳ ଫ୍ଲୋର୍, ଆର ଉପର ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍ ଅଛି। ଆଉ ଏଠି ସର୍ଭିସ୍ ବହୁତ ବେଷ୍ଟ। ମୋତେ ତ ମୁଁ ଯେତେ ଥର ଆସିଛି କେବେ ଖରାପ ଲାଗିନି, ବହୁତ ଭଲ ଲାଗିଛି ତାଙ୍କର ସର୍ଭିସରେ। ପ୍ରମୋଦ ହୋଟେଲରେ ମୁଁ ବି କହିବି, ଆପଣମାନେ ସମସ୍ତେ ଆସନ୍ତୁ, କିଛି ବହୁତ ଭଲ ଲାଗେ। ଯାହା ହେଲେ ବି ୟାଙ୍କର ପ୍ରିପାରେସନ୍ ହେଉ ବା ହୋଟେଲ ନିଶ୍ଚିନ୍ତ ଭାବରେ ଭଲ ସୁନ୍ଦର ଲାଗେ। ଆମେ ଯିବା ଉପରକୁ ମିଟିଂକୁ, ମିଟିଂ ହଲ୍ରେ ଯାଇକରି ଦେଖିବା। ଲିଫ୍ଟ ଅଛି, କିନ୍ତୁ ସିଡ଼ିରେ ଚଢ଼ିଗଲେ ଟିକେ ମଜା ଲାଗେ। ମୋ ସହିତ ଅଛନ୍ତି ପ୍ରଶାନ୍ତ ବାବୁ, ମୋର ଫ୍ରେଣ୍ଡ ଆଉ କମ୍ପାନୀ ପର୍ସନ୍ ବି। ପ୍ରଶାନ୍ତ ବାବୁଙ୍କ ସହିତ ଆମେ ଯିବା। ନିଶ୍ଚିନ୍ତ ଆପଣମାନଙ୍କୁ ହୋଟେଲ ଭିତରେ ବହୁତ ଭଲ ଲାଗୁଥିବ। ପ୍ରଶାନ୍ତ ବାବୁ ଆମକୁ ଟିକେ ଗାଇଡ଼ କରିଦେଉଛନ୍ତି, ଦେଖାଉଛନ୍ତି କେଉଁଠି କେଉଁଠି କେଉଁ ମିଟିଂ ହେଉଛି, କେଉଁ ପଟେ ଯିବାକୁ ପଡ଼ିବ। ଆମେ କିନ୍ତୁ ଆମର ଭିଡ଼ିଓ ସୁଟିଂରେ ବ୍ୟସ୍ତ, ଆଇନାରେ ଟିକେ ଆମ ମୁହଁ ଦେଖି ଦେଉଛୁ। ହଁ, ହଉ ଚାଲନ୍ତୁ ଯିବା, ମିଟିଂ ହଲ୍କୁ ଯିବା। ଆପଣ ତ ଭିତର ଦେଖୁଥିବେ। ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓକୁ ଟିକେ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ। ଚାଲନ୍ତୁ ମିଟିଂରେ ଯିବା, ଦେଖିବା। ମିଟିଂରେ ଆସି ଆମେ ଏବେ ପହଞ୍ଚିଲୁ।
କମ୍ପାନୀର ମିଟିଂ ହେଉଛି। କମ୍ପାନୀ ମିଟିଂରେ ଲୋକମାନେ ଶାନ୍ତଶିଷ୍ଟ ହେଇ ବସୁଛନ୍ତି। ଆମେ ଏଠି ଭିଡ଼ିଓ ସୁଟିଂ କରୁଛୁ। ହଉ, ଥଣ୍ଡା ଫଣ୍ଡା ପିଇକିରି ଆମେ କମ୍ପାନୀରେ କ'ଣ ବୁଝାସୁଝା ଚାଲୁଛି ତା ଟିକେ ଦେଖିବା। କମ୍ପାନୀ ନୂଆ ପ୍ରଡ଼କ୍ଟ ଲଞ୍ଚ କରୁଛି, କ'ଣ ତା'ର ସିଷ୍ଟମ୍ ସେ ବିଷୟରେ ଆଲୋଚନା ଚାଲିଛି। ଲୋକମାନେ ଧ୍ୟାନ କର୍ଣ୍ଣ ଦେଇ ଦେଖୁଛନ୍ତି। ଆମେ ତ ମିଟିଂରେ ବସିବା। ତାପରେ ବହୁତ ସୁନ୍ଦର, କିନ୍ତୁ ହଲ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ମିଟିଂରେ ଧନ୍ୟବାଦ ଅର୍ପଣ କରାଗଲାଣି। ତାପରେ ଖାଇବା ପିଇବା ବ୍ୟବସ୍ଥା ହେବ, ଗିଫ୍ଟ ବି ଦିଆହେବ। ରୁହନ୍ତୁ ରୁହନ୍ତୁ, ଆମର ଗିଫ୍ଟ ଟାଇମ୍ ଆସିଗଲା। ଆମେ ଯାଇ ଷ୍ଟେଜ୍ ଉପରେ ଠିଆ ହେଇଛୁ। ଗିଫ୍ଟଟା ଯେମିତି ହଉ ନେବା, ଭଲ ସୁନ୍ଦର ଗିଫ୍ଟଟେ ନେଇଯିବା। ଗିଫ୍ଟ ଧରିକିରି ଯିବା, ତାପରେ ଟିକେ ଖାଇଦେବା। ଖାଇ ଦେଇକିରି ଆମର ହଁ ଚାଲିବା। ଖାଇବା ପିଇବା ଆରମ୍ଭ ହେଇଗଲାଣି। ଆମେ ଦେଖିବା କ'ଣ କ'ଣ ଖାଇବାକୁ ହେଇଛି। ସବୁ ପ୍ରକାର ତ ନିଶ୍ଚିନ୍ତ ଭାବରେ ହେଇଥାଏ, ଭେଜ୍, ନନଭେଜ୍, ବିନା ପିଆଜ ରସୁଣ ବି କରନ୍ତି। ହୋଟେଲ ତରଫରୁ ଆଗରୁ ଅର୍ଡ଼ର ଦିଆଯାଇଥାଏ। ମୁଁ ତ ବିନା ପିଆଜ ରସୁଣ, ଆପଣ ଜାଣିଥିବେ, ମୁଁ ଯେଉଁଠି ଖାଏ ବିନା ପିଆଜ ରସୁଣ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ମିଠା, ଆଇସ୍କ୍ରିମ୍, ତାପରେ ଆସିଗଲା ଏପଟେ ପାମ୍ପଡ଼, ତାପରେ ରାଇସ୍, ଡାଲ ଫ୍ରାଏ। ଲୋକ ତ ଘେରିକିରି ତାଙ୍କ ବାଟରେ ଖାଉଛନ୍ତି। ଆଉ ଆମକୁ କେତେବେଳେ ଟାଇମ୍ ହେବ, ଆମେ କେଉଁଠି ଦେଖିବୁ, ସୁଟିଂ ବି କରିବୁ। କିନ୍ତୁ ଖାଇବା ବହୁତ ବହୁତ ଭଲ ହେଇଥାଏ, ବହୁତ ଭଲ କରନ୍ତି ପ୍ରମୋଦ ହୋଟେଲରେ। ମୁଁ ବହୁତ ଥର ଖାଇଛି ଆଉ ହୋଟେଲ ବି ବହୁତ ଥର ଆସିଛି ଏଠିକି। ନିଶ୍ଚିନ୍ତ ଭାବରେ ଆପଣମାନେ ଆସିବେ, ଭଲ ଲାଗିବ। ଖାଇବା ପିଇବା ତ ସରିଲା। ଚାଲନ୍ତୁ, ଆପଣଙ୍କୁ କିଛିଟା ଆଉ ଭିଜୁଆଲ୍ ଦେଖାଉଛି ପ୍ରମୋଦ ହୋଟେଲର ଇଏ ସିନ୍। ପ୍ରମୋଦ ହୋଟେଲରୁ ଆମେ ଯିବା। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୋର ଏ ଏପିସୋଡ଼ଟା ଭଲ ଲାଗିଥିବ। ଆମେ ତିନିଟା ଜାଗାରେ, ଦୁଇଟା ଠାକୁରଙ୍କ ପାଖକୁ ଗଲେ, ଗୋଟେ ଆମେ ହୋଟେଲ ଆସିଲେ, ସେଠି ବି ବୁଲିଲେ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆମ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କହିଲି। ଆଉ ଆପଣ ଯୋଡ଼ି ହେଇ ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଅଲ୍ ଓଡ଼ିଶା ବୁଲେଇବି ଆପଣମାନଙ୍କୁ ମୋ ବ୍ଲଗ୍ରେ। ସବୁ ଜାଗା, ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଐତିହାସିକ ସ୍ଥାନ, ପ୍ରତ୍ୟେକ ଧର୍ମାନୁଷ୍ଠାନ, ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେ ହେଇପାରିବ ସମ୍ଭବ ଆପଣମାନଙ୍କୁ ଦେଖେଇବି। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ। ସବୁ ଏରିଆ ବିଷୟରେ ବର୍ତ୍ତମାନ କଟକର ଆମେ ଗୋଟେ ଗୋଟେ ଦେଖାଉଛେ। ୟାପରେ କଟକର ବହୁତ ଭଲ ଜିନିଷ, ଏ ଏପିସୋଡ଼ ପରେ ବହୁତ ଭଲ ଜିନିଷ ଏବେ ଆସିଯିବ ଆପଣଙ୍କର। ବାରବାଟୀ ଷ୍ଟାଡ଼ିୟମ୍, ନୂଆ ବସଷ୍ଟାଣ୍ଡ, ମାଙ୍କ ମନ୍ଦିର, ନିଶ୍ଚିନ୍ତ ଭାବରେ ସବୁ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଜୟ ଜଗନ୍ନାଥ। ଆମ।